ମହଙ୍ଗା ପଡିଲା ନକ୍ସଲ ନାରେ ବଟି ମାଗିବା। ଯୁବତୀଙ୍କ ସହ 4 ନକଲି ମାଓବାଦୀ ଗିରଫ ସହ ଟଙ୍କା ଓ ମୋବାଇଲ ଜବତ କରିଛି ପୋଲିସ। ନକ୍ସଲ ନାଁରେ ବଟି ମାଗିବା ମହଙ୍ଗା ପଡ଼ିଛି ଦୁଇ ପରିବାରର 4 ଜଣଙ୍କୁ। ନିଜକୁ ନକ୍ସଲର ପରିଚୟ ଦେଇ ବିଭିନ୍ନ ଲୋକଙ୍କୁ ଡରାଇ ଧମକାଇ ମୋଟା ଅଙ୍କର ଟଙ୍କା ଆଦାୟ କରିଥିବା ଅଭିଯୋଗରେ ପାଡୁଆ ପୋଲିସ ଜଣେ ଯୁବତୀଙ୍କ ସହ 4 ଜଣଙ୍କୁ ଗିରଫ କରିଥିବା ଏସ୍ପି ଅଭିନବ ସୋନକାର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇ କହିଛନ୍ତି, ଗିରଫ ଅଭିଯୁକ୍ତମାନେ ଦାମନଯୋଡ଼ି ଥାନା ଓସିସି କଲୋନୀର ଆଲୋକ ମହାନନ୍ଦିଆଙ୍କ ଦୁଇ ପୁଅ ରବୀନ୍ଦ୍ର ମହାନନ୍ଦିଆ, ଧୀରେନ୍ଦ୍ର ମହାନନ୍ଦିଆ ଏବଂ ସେମିଲିଗୁଡ଼ା ଦୁର୍ଗା ମନ୍ଦିର ସାହିର ସ୍ୱର୍ଗତ ସୁଖଦେବ ମହାନନ୍ଦିଆଙ୍କ ଝିଅ କାଜଲ ମହାନନ୍ଦିଆ ଓ ପୁଅ ବାଦଲ ମହାନନ୍ଦିଆ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ବିଭିନ୍ନ ସମୟରେ ଦାମନଯୋଡ଼ି ଏବଂ ପାଡୁଆ ଥାନା ଅଞ୍ଚଳର ବ୍ୟବସାୟୀ ଠିକାଦାରମାନଙ୍କୁ ଫୋନ୍ କରି ନିଜକୁ ମାଓବାଦୀଙ୍କ ପରିଚୟ ଦେଇ ଟଙ୍କା ଦାବି କରି ଆସୁଥିଲେ। କାଜଲ ନିଜକୁ ମାଓ ନେତ୍ରୀ ନାନୀ ବୋଲି ପରିଚୟ ଦେଇ ଦାବି ମୁତାବକ ଟଙ୍କା ଦେବାକୁ କହୁଥିଲା, ନଚେତ୍ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦେବାକୁ ଧମକ ଦେଉଥିଲା। ଗତ ମାସ 28 ତାରିଖରେ 8480323911 ନମ୍ବରର ମୋବାଇଲ ନମ୍ବରରୁ ପାଡୁଆ ଅଞ୍ଚଳ ଜଣେ ଏକ ବ୍ୟକ୍ତିଙ୍କୁ ଫୋନ୍ କରି ଅଭିଯୁକ୍ତମାନେ ନିଜକୁ ମାଓବାଦୀ ବୋଲି କହି ମୋଟା ଅଙ୍କର ଟଙ୍କା ଦାବି କରିଥିଲେ ଏବଂ ଟଙ୍କା ନଦେଲେ ମୃତ୍ୟୁଦଣ୍ଡ ଦେବାକୁ ଧମକ ଦେଇଥିଲେ। ଜନୈକ ବ୍ୟକ୍ତି ଘଟଣା ସମ୍ପର୍କରେ ପାଡୁଆ ଥାନାରେ ଅଭିଯୋଗ କରିଥିଲେ। ନକଲି ମାଓବାଦୀଙ୍କୁ ଧରିବାକୁ ଏସ୍ପି ଅଭିନବ ସୋନକାରଙ୍କ ନିର୍ଦ୍ଦେଶରେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ପାଡୁଆ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ, ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁ, ସେମିଲିଗୁଡ଼ା ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ମହାପାତ୍ର ଓ ଡିଭିଏଫ୍ ଟିମ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଯୋଜନା ମୁତାବକ ରବିବାର ପୂର୍ବାହ୍ନରେ ଅଭିଯୋଗକାରୀଙ୍କଠାରୁ ଗିରଫ ନକଲି ମାଓବାଦୀମାନେ ସେମିଲିଗୁଡ଼ା ଥାନା ଜାନିଗୁଡ଼ା ନିକଟରେ 50,000 ଟଙ୍କା ନେଇ ନେବା ସମୟରେ ପୋଲିସ ସେମାନଙ୍କୁ କାବୁ କରିନେଇଥିଲେ। ଗିରଫ ଅଭିଯୁକ୍ତମାନେ ସମସ୍ତେ ନକଲି ମାଓବାଦୀ ସ୍ୱର୍ଗତ ସୁଖଦେବ ମହାନନ୍ଦିଆଙ୍କ ପରିବାରର ଓ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ବିରୋଧରେ ଆଇପିସି 294, 506, 507, 386/34ରେ ପାଡୁଆ ଥାନାରେ ଏକ କେସ୍ ଯାହାର ନମ୍ବର 48/2023 ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର, ପାଡୁଆ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
Padua case number 48/2023, Padua ଥାନାରେ ଗୋଟେ କମ୍ପ୍ଲେନ୍ ଆସିଥିଲା କି କିଛି ଲୋକ ମାଓବାଦୀ ବୋଲିକରି ସେମାନଙ୍କ ଠାରୁ ପଇସା ମାଗୁଥିଲେ। ତା ଉପରେ ତଦନ୍ତ କରିକି Padua PS with the under direction of SDPO Nandapur with team of IIC Similiguda, IIC Damanjodi ଆଉ DVF team ସମସ୍ତେ ମିଶିକରି ଗୋଟେ ଫେକ୍ ନକ୍ସଲର ର୍ୟାକେଟକୁ ଠାବ କରିଛନ୍ତି, ଯେଉଁଥିରେ 4 ଜଣ ଇନଭଲ୍ଭ ଅଛନ୍ତି: ରବୀନ୍ଦ୍ର ମହାନନ୍ଦିଆ, ଧୀରେନ୍ଦ୍ର ମହାନନ୍ଦିଆ, ବାଦଲ ମହାନନ୍ଦିଆ, କାଜଲ ମହାନନ୍ଦିଆ। ଏମାନେ ନିଜକୁ ନକ୍ସଲ ବୋଲିକରି କମ୍ପ୍ଲେନେଣ୍ଟ ଠାରୁ ପଇସା ମାଗୁଥିଲେ। ପଇସା ଦେଲା ବେଳକୁ ଏମାନଙ୍କୁ ଆପ୍ରେହେଣ୍ଡ କରାହେଇଛି। ଏଇ କେସ୍ରେ ₹50,000 cash, one red cloth, Honda scooty ଆଉ 5ଟା ମୋବାଇଲ ଫୋନ୍ ସିଜ୍ କରାହେଇଛି। ଏମାନଙ୍କର ଲିଙ୍କ ହେଉଛି ଲେଟ୍ ସୁଖଦେବ ମହାନନ୍ଦିଆ, ଯୋଉକି ନିଜେ କାକରିଗୁମା PS number 39/2019 ଆଉ 68/2019ରେ ସେ ନିଜେ ଇନଭଲ୍ଭ ଥିଲା ଆଉ ଲେଟ୍ ସୁଖଦେବ ମହାନନ୍ଦିଆ ଏମାନଙ୍କର ଗୋଟେ ସମ୍ପର୍କୀୟ ଲୋକ। ଏମାନଙ୍କୁ କୋର୍ଟ ଚାଲାଣ କରାହେବ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।